ଶିକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ନବକଳେବର। ପ୍ରାଥମିକ ଶିକ୍ଷାକୁ ରାଜ୍ୟ ସରକାରଙ୍କ ବୁଷ୍ଟର ଡୋଜ୍। ନିୟମିତ ହେବେ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକ। ଆସନ୍ତା 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଓଡ଼ିଶାରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବର୍ତ୍ତମାନ 45,292ଟି ପ୍ରାଥମିକ ବିଦ୍ୟାଳୟରେ 1,60,319ଟି ଶିକ୍ଷକ ପଦବୀ ରହିଛି। ନୂତନ ଶିକ୍ଷାନୀତି ଅନୁଯାୟୀ ଆଉ 39,366ଟି ପଦବୀ ସୃଷ୍ଟି କରାଯିବ। ଆସନ୍ତା ଡିସେମ୍ବର ସୁଦ୍ଧା 5067ଟି ଶିକ୍ଷକ ପଦବୀ ବି ଖାଲି ହେବ। ଏ ସମସ୍ତ ପଦବୀକୁ ମିଶାଇ ଆସନ୍ତା 3 ବର୍ଷ ମଧ୍ୟରେ 44,433ଟି ପଦବୀକୁ ପୂରଣ କରାଯିବ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଡକ୍ଟର ବେହେରା, ଇଏ ଯେଉଁ ବ୍ୟବସ୍ଥା, ଇଏ ଯେଉଁ ନୂଆ ନିଷ୍ପତ୍ତି ମୋହନ ସରକାରଙ୍କର, ୟାକୁ କେତେ ମାର୍କ ଦେବେ ଆପଣ?
ଏଇଟା ନିଶ୍ଚିତ ଭାବରେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତେ ସ୍ୱାଗତ କରିବାକୁ, କାରଣ ପ୍ରାଥମିକ ଶିକ୍ଷା ଯୋଉ ବିପର୍ଯ୍ୟସ୍ତ ହେଇଥିଲା ଦୀର୍ଘ ଦିନ ଧରିକି, ପ୍ରାଥମିକ ଶିକ୍ଷା ମାନଙ୍କର ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା ଅତି ଖରାପ ଥିଲା। ସେମାନେ ଅଙ୍କ କରିପାରୁନଥିଲେ, ଇଂରାଜୀ ପଢି ପାରୁନଥିଲେ ଏବଂ ସେ ଦୃଷ୍ଟିରୁ ନିୟମିତ ଶିକ୍ଷକ ନିଯୁକ୍ତି ଯୋଉଟା ଆପଣ କହିଲେ 44,433 ଜଣ ଆଗାମୀ 3 ବର୍ଷରେ, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅନେକ ପରିମାଣରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରିବାରେ ସହାୟକ ହେବ। ଯଦି 100% ଆଣିପାରିବନି, ଆଉ ଅଲଗା କାରଣ ଗୁଡ଼ିକ ଅଛି। ଆଉ ଗୋଟେ ସରକାର ବଡ ପଦକ୍ଷେପ ନେଇଛନ୍ତି ଯେ ଯୋଉ ପ୍ରାଇଭେଟ ସ୍କୁଲର ରେଜିଷ୍ଟ୍ରେସନ ହଉଥିଲା, ମନ ଇଚ୍ଛା ଛତୁ ଫୁଟିଲା ଭଳିଆ ଚାରିଆଡେ ସ୍କୁଲ ଖୋଲୁଥିଲା, ତାଙ୍କର ଅନଲାଇନ ରେଜିଷ୍ଟ୍ରେସନ ପ୍ରକ୍ରିୟା କରିଛନ୍ତି। ଇଏ ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ସହିତ ହଷ୍ଟେଲରେ 300 ପିଲାଙ୍କ ପାଇଁ ଜଣେ ANM, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଏମାନେ ମାନସିକ ଚାପରେ ରହୁଛନ୍ତି, ଖାଦ୍ୟପେୟ ଏସବୁ କଥା ଅଛି। ତେଣୁ ANM ଯୋଉ ନିଯୁକ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଗୋଟାଏ କଥା ଯୋଉଟା ହେଇଛି ଯେ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଏବଂ କାଉନସିଲକୁ ମିଶେଇ ଦେବା ପ୍ରକ୍ରିୟା, ମତେ ଏଇଟା ତରବରିଆ ଲାଗୁଛି। ଯଦିଓ ନୂଆ ଶିକ୍ଷାନୀତିରେ ଯୁକ୍ତ 2 ଆଉ ନାହିଁ, କିନ୍ତୁ ଓଡିଶାର ଗୋଟେ ସ୍ପେସିଫିକ ସମସ୍ୟା ଅଛି। ଓଡିଶାରେ 1500 ପାଖାପାଖି ଯୋଉ +2 କଲେଜ ବା ସ୍କୁଲ ଅଛନ୍ତି, ସେଥିରେ ଯୋଉ ଅଧ୍ୟାପକ ମାନେ ଅଛନ୍ତି ବା କର୍ମଚାରୀ ମାନେ ଅଛନ୍ତି, ସେମାନେ କାହା ଅଣ୍ଡର ରହିବେ? ତାଙ୍କର କ୍ୟାଡରଟା ଗଠନ କରିକି ତାଙ୍କୁ ହାୟର ଏଜୁକେସନକୁ ଆଣିକି ସେଠି PGT ନିଯୁକ୍ତି କରିବା ବା ବୋର୍ଡ ୟାକୁ ମିଶେଇବା କରିଥିଲେ ଭଲ ହେଇଥାନ୍ତା। ଏଇଟା ତରବରିଆ ନିଷ୍ପତ୍ତି ହଉଛି। ସେ ସମସ୍ୟାଟି ଓଡିଶାର ଗୋଟେ ସ୍ପେସିଫିକ ସମସ୍ୟା, 32 ବର୍ଷ 35 ବର୍ଷ ଧରିକି ଯୁକ୍ତ 2 ସ୍କୁଲ ସହିତ ମିଶି ପାରୁନି। ତେଣୁ ଏଇ ଯୋଉ ସମସ୍ୟାଟା ଗଡି ଗଡିକି ଆସିଛି ଦୀର୍ଘ ଦିନ ଧରିକି, ତାର ସମାଧାନ କରିବା ଏହା ସହିତ ଜରୁରୀ। ଆଉ ଗୋଟେ ପଜିଟିଭ କଥା ସେମାନେ କରିଛନ୍ତି ଯେ ମାଗଣାରେ ଦଶମ ପର୍ଯ୍ୟନ୍ତ ବହି ଦେବା କଥାଟା କରାଯାଇଛି ଏବଂ SCERT ବି ଯୋଉ NCERT ପ୍ୟାଟର୍ନରେ କରିବେ, ୟାର ଆବଶ୍ୟକତା ଥିଲା। କିନ୍ତୁ SCERT ର ଯିଏ ଡାଇରେକ୍ଟର ହେବେ ଏବଂ କାଉନସିଲର ଯିଏ ଡାଇରେକ୍ଟର ବା ଚେୟାରମ୍ୟାନ ହଉଛନ୍ତି ବା ଆଉ ଯୋଉ ଯୋଉ ପ୍ରଶାସନିକ ପଦବୀରେ ଶିକ୍ଷା ବିଭାଗ ରହୁଛନ୍ତି, ଶିକ୍ଷାବିତ ରହିବା ଉଚିତ। ପ୍ରଶାସନିକ ଅଧିକାରୀ ମାନେ ରଖିଲା ବେଳକୁ ଶିକ୍ଷା ବିଭାଗର ଯୋଉ ମୌଳିକ ଆବଶ୍ୟକତା, ତା ପ୍ରତି ଗୋଟେ ଅମଲାତାନ୍ତ୍ରିକ ଦୃଷ୍ଟିଭଙ୍ଗୀ ଦେଲେ ତାର ସମସ୍ୟାର ସମାଧାନ
ସାର୍, ଏଇଟା କୋଉଟା ବୋର୍ଡ କଥା ଆପଣ କହୁଛନ୍ତି?
ବୋର୍ଡ ଆଉ କାଉନସିଲ ଯୋଉଟା ମିଶିବ, ଗୋଟାଏ ବୋର୍ଡ ଯୋଉଟା ହବ, ସେଇ କଥା ମୁଁ କହୁଛି। ଏବଂ SCERT ଯୋଉଟା NCERT ପ୍ୟାଟର୍ନରେ କରିବେ ସେଟା ଠିକ ଅଛି, କିନ୍ତୁ ତାର ଡାଇରେକ୍ଟର ଶିକ୍ଷାବିତ୍ତିକ ରଖିବା କଥା, ସେଠି ପ୍ରଶାସନିକ ଅଧିକାରୀଙ୍କୁ ରଖିବା କଥା ନୁହେଁ। ତାର କାରଣ ହଉଛି ଶିକ୍ଷା ପ୍ରଶାସନ ଏବଂ ଜେନେରାଲ ପ୍ରଶାସନ ଗୁଣାତ୍ମକ ଭାବରେ ଭିନ୍ନ ଭିନ୍ନ। ତେଣୁ ଏଥିରେ କଣ ହବ ନା, ଯୋଉ ପ୍ରାଥମିକ ସ୍ତରରେ ପିଲାମାନେ ଯୋଉ ମୁହଁ ଫେରଉଛନ୍ତି ସରକାରୀ ବିଦ୍ୟାଳୟରୁ, ଯୋଉଟା ଆପଣ ପ୍ରଥମରୁ କହିଲେ, ଏବଂ ପ୍ରାଇଭେଟ ସ୍କୁଲକୁ ଯାଉଛନ୍ତି, ଅନେକ ଗରିବ ଛାତ୍ରଛାତ୍ରୀଙ୍କର ବା ପ୍ୟାରେଣ୍ଟ ମାନଙ୍କର ପଇସା ନାହିଁ। ତେଣୁ ଏଥିରେ ଗୋଟେ ଆତ୍ମବିଶ୍ୱାସ ଫେରିବ। ଗୁଣାତ୍ମକ ଶିକ୍ଷା ରେଗୁଲାର ଟିଚର ନହେଲେ ହବ ନାହିଁ। ଇଏ ଯୋଉ 6 ବର୍ଷ ଚାକିରି କରିକି ସ୍କେମାଟିକ ଶିକ୍ଷକ ଯୋଉ ନିୟମିତ କରିବେ, ସିଏ ଗୋଟେ ଭଲ ପଦକ୍ଷେପ। ତାଙ୍କର ବହୁତ ଦିନ ହେଲା ପଡିକି ଥିଲା, କିନ୍ତୁ ତାଙ୍କର ସର୍ଭିସ କଣ୍ଟିନ୍ୟୁସନଟା ମୂଳରୁ ଡେଟ୍ ଅଫ ଜଏନିଂରୁ କରିବା କଥା। ତାଙ୍କ ଚାକିରିଟା ସେ ସେମ୍ ସର୍ଭିସ କରିଛନ୍ତି, ତାକୁ ବିଚାରକୁ ନେବା କଥା। କିନ୍ତୁ ମୁଖ୍ୟ କଥା ହଉଛି ଯୋଉ +2 ଆଉ ବୋର୍ଡ ମିଶିବ, ଏଥିରେ +2ରେ ଯୋଉ ଅଧ୍ୟାପକ ମାନେ ଅଛନ୍ତି ହଜାର ହଜାର ସଂଖ୍ୟାରେ, ତାଙ୍କର ଯୋଉ କ୍ୟାଡରଟା ଗଠନ କରିକି ତାଙ୍କୁ ଥଇଥାନ କରିକି ଇଏ ମିଶେଇକି ଗୋଟେ ବୋର୍ଡ କଲେ ହବ। ତେଣୁ ବର୍ତ୍ତମାନ ନୂଆ ଶିକ୍ଷାନୀତି କି କାର୍ଯ୍ୟକାରୀ କରିବାର ତ ଅନେକ ଚ୍ୟାଲେଞ୍ଜ ଅଛି। ତ ଏଇଗୁଡିକ ଡେଫିନେଟଲି ପଜିଟିଭ ପଦକ୍ଷେପ ବା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାକୁ ସିନସିୟରଲି କାର୍ଯ୍ୟକାରୀ କରିବା ପାଇଁ ଯୋଉ ଗୋଟେ ଆଡମିନିଷ୍ଟ୍ରେସନ ଦରକାର, ଏଜୁକେସନ ଆଡମିନିଷ୍ଟ୍ରେସନ, ତାକୁ ମଧ୍ୟ ସୁଦୃଢ କରିବାର ଆବଶ୍ୟକତା ଅଛି, ଯାହାଫଳରେ ଯୋଉଟା ଗ୍ରାଉଣ୍ଡ ଲେବୁଲରେ ବା ଯୋଉ ଜମିନ କି ହକିକତ ଯାହା ତଳ ସ୍ତରରେ, ବିଶେଷ କରି ଗ୍ରାମାଞ୍ଚଳ, ଆଦିବାସୀ ବହୁଳ ଜିଲ୍ଲା, ଆକାଂକ୍ଷୀ ଜିଲ୍ଲା, ଯୋଉଠି ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ ହେଇଛି, ସେଠି ଏଟାକୁ କାର୍ଯ୍ୟକାରୀ କରିବା ପାଇଁ ତଦାରଖ ମନିଟରିଂ ମେକାନିଜିମ ରହିବା ଦରକାର। ଏବଂ ଆଉ ଗୋଟେ ଭଲ କଥା ସେମାନେ କରିଛନ୍ତି ଯେ ଟେକ୍ସଟ ବୁକ୍ ପ୍ରିଣ୍ଟିଂ ସେ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା ଯୋଉ ଟେକ୍ସଟ ବୁକ୍ ବ୍ୟୁରୋ।
ତାକୁ ବହି ଛପା ହବା ସହିତ ଗୁଣାତ୍ମକ ବହି ଯଦି ଛପା ହେଇକି ପ୍ରାଥମିକ ସ୍ତରରେ ପିଲାଙ୍କୁ ଦିଆଯାଇ ପାରିବ, ମାଥମେଟିକ୍ସ ହଉ, ଲାଙ୍ଗୁଏଜ ହଉ ବା ସୋସିଆଲ ସାଇନ୍ସ ହଉ ବା ସାଇନ୍ସ ହଉ, ମାତୃଭାଷାରେ, ତାହେଲେ ଭଲ କଥା ହେଇପାରିବ। ଆଦିବାସୀ ଶିକ୍ଷା ଉପରେ ଯେହେତୁ ସରକାର ଗୁରୁତ୍ୱ ଦଉଛନ୍ତି, କୋରାପୁଟରେ ଆଦିବାସୀ ଶିକ୍ଷା, ବହୁଭାଷୀ ଶିକ୍ଷା
ବହୁଭାଷୀ ଶିକ୍ଷା,
ହଁ, ଖାଲି କୋରାପୁଟରେ ନ କରିକି
ସେ ଉପରେ ମଧ୍ୟ ବିଶିଷ୍ଟ ଶିକ୍ଷାବିତଙ୍କର ମତ ଏଇଆ ଆସୁଛି ଯେ ଓଡ଼ିଶାରେ ବହୁଭାଷୀ ଶିକ୍ଷାର ବ୍ୟବସ୍ଥା କାହିଁକି କରାଯିବ, ଯଦି ଓଡ଼ିଶା ତାହେଲେ ଓଡ଼ିଆରେ ହିଁ ଶିକ୍ଷାଦାନ କରାଯିବ। ୟା ଉପରେ ଆପଣଙ୍କ ଆଗରୁ ପ୍ରତିକ୍ରିୟା ନେବି ଏବଂ ଖାସ କରିକି ବୋର୍ଡ କଥା ଯେତେବେଳେ ଉଠୁଛି ଯେ CBSE କୁ ଆମେ ଯଦି ସବୁଥିରେ ଫଲୋ କରୁଛେ, ତାହେଲେ ଇଏ ଗୋଟିଏ ବୋର୍ଡ ହେଲେ ଢାଞ୍ଚା ଗୋଟିଏ ରହିବ।